ଭାସିଗଲେ ଜଣେ ନାବାଳିକା। ନିଖୋଜ ନାବାଳିକାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ନିଖୋଜ ନାବାଳିକାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ମହାନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଚାରିଜଣ ପିଲା। ତେବେ ତିନି ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଥିବା ନେଇ ମିଳିଛି ସୂଚନା। ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ, କିନ୍ତୁ ପାୱାର ବୋଟ୍ କାମ ନ କରିବାରୁ ତାତିଲେ ଗ୍ରାମବାସୀ। ଡଙ୍ଗା ସାହାଯ୍ୟରେ ଚାଲିଛି ନାବାଳିକାଙ୍କୁ ଖୋଜାଖୋଜି। ଯାହା ବର୍ତ୍ତମାନର ସୂଚନା, ମହାନଦୀରେ ଭାସିଗଲେ ଜଣେ ନାବାଳିକା। ନିଜ ବଡ଼ ବାପାଙ୍କ ସହିତ ଗାଧାଇବାକୁ ଆସିଥିବା ବେଳେ ମହାନଦୀରେ ବୁଡ଼ ପକାଇଲା ବେଳକୁ ଭାସିଗଲେ ନାବାଳିକା। ନିଖୋଜ ନାବାଳିକାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ମହାନଦୀରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ ଚାରିଜଣ ପିଲା। ତନ୍ମଧ୍ୟରୁ ତିନି ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନାବାଳିକା ନିଖୋଜ ଅଛନ୍ତି। ପରେ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ, କିନ୍ତୁ ପାୱାର ବୋଟ୍ କାମ ନ କରିବା ତାତି ଉଠିଥିଲେ ଗ୍ରାମବାସୀ। ତେବେ ଡଙ୍ଗା ସାହାଯ୍ୟରେ ଚାଲିଛି ଖୋଜାଖୋଜି। ମହାନଦୀରେ ଭାସିଗଲେ ଜଣେ ନାବାଳିକା। ନିଖୋଜ ନାବାଳିକାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ନିଖୋଜ ନାବାଳିକାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ମହାନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଚାରିଜଣ ପିଲା। ତେବେ ତିନି ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ଥିବା ନେଇ ମିଳିଛି ସୂଚନା। ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ, କିନ୍ତୁ ପାୱାର ବୋଟ୍ କାମ ନ କରିବାରୁ ତାତିଲେ ଗ୍ରାମବାସୀ। ଡଙ୍ଗା ସାହାଯ୍ୟରେ ଚାଲିଛି ନାବାଳିକାଙ୍କୁ ଖୋଜାଖୋଜି। ଯାହା ବର୍ତ୍ତମାନର ସୂଚନା, ମହାନଦୀରେ ଭାସିଗଲେ ଜଣେ ନାବାଳିକା। ନିଜ ବଡ଼ ବାପାଙ୍କ ସହିତ ଗାଧାଇବାକୁ ଆସିଥିବା ବେଳେ ମହାନଦୀରେ ବୁଡ଼ ପକାଇଲା ବେଳକୁ ଭାସିଗଲେ ନାବାଳିକା। ନିଖୋଜ ନାବାଳିକାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ମହାନଦୀରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ ଚାରିଜଣ ପିଲା। ତନ୍ମଧ୍ୟରୁ ତିନି ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ନାବାଳିକା ନିଖୋଜ ଅଛନ୍ତି। ପରେ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ, କିନ୍ତୁ ପାୱାର ବୋଟ୍ କାମ ନ କରିବା ତାତି ଉଠିଥିଲେ ଗ୍ରାମବାସୀ। ତେବେ ଡଙ୍ଗା ସାହାଯ୍ୟରେ ଚାଲିଛି ଖୋଜାଖୋଜି।